ପ୍ରଥମ ଥର ସେକ୍ସ କରିବା ପରେ ମହିଳାଙ୍କ ଶରୀରରେ ଆସିଥାଏ ଏହି ୫ଟି ବଡ଼ ପରିବର୍ତ୍ତନ। ଶାରୀରିକ ସମ୍ପର୍କ ଅଥବା ଯୌନ ସମ୍ପର୍କ ରଖିବା ମଣିଷ ପାଇଁ ଏକ ସ୍ୱତନ୍ତ୍ର ମୁହୂର୍ତ୍ତ ହୋଇଥାଏ। ପ୍ରଥମ ଥର ପାଇଁ ସେକ୍ସ କରୁଥିଲେ ମଣିଷ ଶରୀରରେ କିଛି ପରିବର୍ତ୍ତନ ଆସିଥାଏ। ଖାସ୍ କରି ମହିଳାମାନଙ୍କଠାରେ ଏହା ଅଧିକ ଦେଖିବାକୁ ମିଳିଥାଏ। ଏପରି ପରିସ୍ଥିତିରେ ସେମାନଙ୍କଠାରେ ଉଭୟ ମାନସିକ ଏବଂ ଶାରୀରିକ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। 1, ପ୍ରଥମ ଥର ସେକ୍ସ କରିବା ବେଳେ ମହିଳାମାନଙ୍କର ଯୌନାଙ୍ଗର ଇଲାଷ୍ଟିସିଟିରେ ଯଥେଷ୍ଟ ଫରକ ପଡ଼ିଥାଏ। ସେମାନଙ୍କର ଯୌନାଙ୍ଗ ଷ୍ଟ୍ରେଚେବଲ୍ ହୋଇଥିଲେ ହିଁ ପ୍ରଥମ ସେକ୍ସ ପରେ ହିଁ ସେମାନେ ଏହାର ଅନୁଭବ କରିପାରନ୍ତି। 2, ପ୍ରଥମ ଥର ପାଇଁ ସେକ୍ସ କରିବା ମହିଳାମାନଙ୍କ ସ୍ତନର ଆକାରରେ ମଧ୍ୟ ଫରକ ଆଣିଦେଇଥାଏ। କାମ ଉତ୍ତେଜନା ହେତୁ ସେମାନଙ୍କ ସ୍ତନରେ ରକ୍ତ ସଞ୍ଚାଳନ ବଢ଼ିବା ସହିତ ଏହା ଆକାରରେ ବଡ଼ ହେବାକୁ ଲାଗିଥାଏ। ଏହାର ପ୍ରଭାବ କିଛି ସମୟ ପାଇଁ ନିପଲ୍ସ ଉପରେ ମଧ୍ୟ ପଡ଼ିଥାଏ। 3, ପ୍ରଥମ ଥର ପାଇଁ ସେକ୍ସ କରିବା ସମୟରେ ମହିଳାମାନଙ୍କ ଶରୀରରେ ଏଣ୍ଡୋରଫିନ୍, ଡୋପାମାଇନ୍, ଅକ୍ସିଟୋସିନ୍ ଭଳି ହରମୋନର ସ୍ତର ମଧ୍ୟ ବଢ଼ିବାକୁ ଲାଗିଥାଏ। ଏହି ହରମୋନ ହିଁ ସେମାନଙ୍କୁ ଖୁସି ଏବଂ ଶାନ୍ତି ପ୍ରଦାନ କରିଥାଏ। 4, ପ୍ରଥମ ସେକ୍ସ ସମୟରେ ରକ୍ତ ସଞ୍ଚାଳନ ଅଧିକ ହେତୁ ମହିଳାଙ୍କ ଯୌନାଙ୍ଗରେ ଥିବା କ୍ଲିଟୋରିସ୍ ଫୁଲିବାକୁ ଲାଗିଥାଏ। ଏହା ବ୍ୟତୀତ ଗର୍ଭାଶୟରେ ସଂକୋଚନ ଆରମ୍ଭ ହେବାକୁ ଲାଗିଥାଏ। 5, ସେକ୍ସ କରିବା ପରେ ଶରୀରରେ ରକ୍ତ ପ୍ରବାହ ବୃଦ୍ଧି, ଅମ୍ଳଜାନ ବୃଦ୍ଧି ଏବଂ ଭଲ ହରମୋନ ଉତ୍ପାଦନ ଆରମ୍ଭ ହୋଇଯାଇଥାଏ। ଫଳରେ ସେମାନଙ୍କର ତ୍ୱଚା ମଧ୍ୟ ଚମକିବାକୁ ଲାଗିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିହାତି ଗୋଟିଏ କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।